କଥା ମୋତେ କହ। ତୁ ତ କହିଲୁ ମୁଁ ବାପା ସାଂସ୍କ୍ରିଟ ନେବିନି, ମୁଁ ହିନ୍ଦୀ ନେବି। ମୁଁ କହିଲି ତୁ ସାଂସ୍କ୍ରିଟ ନିଏ, ଆଦି ଭାଷା, ସାଂସ୍କ୍ରିଟ ବିଷୟରେ ଜାଣିବୁ।
ହିନ୍ଦୀ ଆମର ରାଷ୍ଟ୍ରଭାଷା, ହିନ୍ଦୀକି କେବେ ଭୁଲିବ ନାହିଁ। ସବୁ ରାଜ୍ୟରେ ସବୁ ହିନ୍ଦୀ ଲୋକ ବୁଝିପାରନ୍ତି। ହିନ୍ଦୀ ଭାଷାରେ ଭାଷାଭାଷୀ ବହୁତ ପ୍ରବଳ ଲୋକ କହନ୍ତି। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି।
ବକ୍ତବ୍ୟ ଶେଷ କରୁଛୁ? ମୋତେ କହ ହିନ୍ଦୀରେ, ମା ସକାଳୁ ରୋଷେଇ କରିବାକୁ ଚେଷ୍ଟା କରୁଛି, ଚୁଲି ଜଳୁନାହିଁ, କହ। ଆମ ଗାଁରୁ କେତେ ପିଲା ଯାଇ ବାହାରେ ରହିକିରି ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ମୁଁ ବି ସୁରାଟ ଯାଇଥିଲି, ମୁଁ ହିନ୍ଦୀ ଶିଖିଛି। ତୁ ହିନ୍ଦୀ 2 ପଦ କହିପାରିବୁନି। କାଲି ସକାଳେ ବାହାରକୁ ଗଲେ କ'ଣଟା ଲାଭ ପାଇବୁ?
ମା ଆଜି ଷ୍ଟୋଭରେ ରୋଷେଇ କରୁଛି।
କହିଲି ବା ତୋତେ ଆଉ ଥରେ, ଷ୍ଟୋଭରେ ରୋଷେଇ କରୁ, ଏତେବେଳକୁ ପାଟି ଅଠା। ଆଉ କି?
ମା ହିନ୍ଦୀରେ ମାୟା ଆଜକୁ ସ୍ଟୋଭିସ୍ ରୋଷେଇ करते हैं।
କରତେ ହେ।